ଆଉ ତାଙ୍କର ଫ୍ୟାମିଲି ନଥାଇକି ଆମେ ଗୋଟେ ଛୋଟ ସମୟ ପାଇଁ ହିଁ ସହି ତାଙ୍କ ଫ୍ୟାମିଲି ହେଇପାରିଲୁ। ସେମାନେ ଏତେ ଆପଣାର ସହିତ ଆମ ସହିତ ହୋଲି ବିତାଇଲେ। ତ ସେଇଭଳିଆ ଗୋଟେ ଦିନରେ ଏଇଭଳି ଜାଗାରେ ଆସି ଏମିତି ସ୍ପେଶାଲ ଛୁଆମାନଙ୍କ ସହିତ ହୋଲି ବିତାଇବାରେ ବହୁତ ଖୁସି ମନେ ହେଉଛି।
ସାରା ଭଲ ପାଇବା ସାଉଁଟିଲେ, ରଙ୍ଗ ଆପଣ ବି ଲଗେଇଲେ, ଆପଣଙ୍କୁ ବି ରଙ୍ଗ ଲଗାଗଲା। କେମିତି ଏ ଅନୁଭୂତି ଆପଣଙ୍କୁ ସେୟାର କରିବେ?
ପ୍ରଥମତଃ ଏ ଅନୁଭୂତି ବହୁତ ହି ନିଆରା, କାହିଁକିନା ଆମେ ସେଇଭଳି ପିଲାମାନଙ୍କୁ ରଙ୍ଗ ଲଗାଉଥିଲୁ ଯେଉଁମାନେ ଆମକୁ ଦେଖିପାରୁନାହାନ୍ତି, କିନ୍ତୁ ତାଙ୍କ ମନର ଆଇନାରେ, ଯେଉଁ କୁହନ୍ତି ମନର ଭାବନାର ଆଖିରେ ଆମକୁ ଦେଖିକି ସେଇ ଶ୍ରଦ୍ଧା ଦେଇ, ସେଇ ଖୁସିର ସହିତ ପୁରା ଆପଣେଇକି ଆମକୁ ଭଲ ପାଇବା ଦେଲେ, ରଙ୍ଗ ଲଗାଇଲେ। ଆଉ ବହୁତ ହି ମାନେ ଏଇଭଳିଆ ଏକ୍ସପିରିଏନ୍ସ ଅତୁଳନୀୟ କହିଲେ ଚଳେ। ଜୀବନରେ ବହୁତ ହି ଗୋଟେ ଅମୂଲ୍ୟ ଏକ୍ସପିରିଏନ୍ସ। ଆଉ ତାଙ୍କର ଫ୍ୟାମିଲି ନଥାଇକି ଆମେ ଗୋଟେ ଛୋଟ ସମୟ ପାଇଁ ହିଁ ସହି ତାଙ୍କ ଫ୍ୟାମିଲି ହେଇପାରିଲୁ। ସେମାନେ ଏତେ ଆପଣାର ସହିତ ଆମ ସହିତ ହୋଲି ବିତାଇଲେ, ସେଇଟା ପାଇଁକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ଆଜି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ମୋ ବାପାଙ୍କ ଯୋଗୁଁ କି ମୁଁ ଆସି ଏଇଠିକି ତାଙ୍କ ସହିତ ହୋଲି ବିତେଇ ପାରିଲି। ଆଉ ହୋଲି ମାନେ ଆମର ଯାହା ବି ସାଂସ୍କୃତିକ, ସ୍ପିରିଚୁଆଲ କି ଇଣ୍ଡିକ୍ ଲୋର୍ ହିସାବରେ ଆମେ ଯାହା ବି କନସିଡର କରୁ, ହୋଲିକା ଦହନ ହଉ କି କୃଷ୍ଣ ରାଧାଙ୍କର ହୋଲି ସେଲିବ୍ରେସନ୍ ହଉ, ସେଇ ସବୁ ଛଡ଼ା ହୋଲି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଯେଉଁଟା ସବୁ ସୋସିଆଲ ଡିସ୍ପାରିଟିକୁ ଦୂର କରିକି ୟୁନିଫାଏ କରେ ଲୋକମାନଙ୍କୁ। ଏଇଟା ଗୋଟେ ଏମିତି ଫେଷ୍ଟିଭାଲ ଯେଉଁଥିରେ କୌଣସି ପ୍ରକାର ସୋସାଇଟିର ବିଚ୍ଛେଦଟା ସାମ୍ନାକୁ ଆସେନି। କାଷ୍ଟ ହଉ, ରିଲିଜନ୍ ହଉ, କାହାର ସୋସିଆଲ ଡିସେବିଲିଟି ହଉ, କାହାର ଫିଜିକାଲ ଡିସେବିଲିଟି ହଉ, ସବୁକୁ ୟୁନିଫାଏ କରେ। ତ ସେଇଭଳିଆ ଗୋଟେ ଦିନରେ ଏଇଭଳି ଜାଗାରେ ଆସି ଏମିତି ସ୍ପେଶାଲ ଛୁଆମାନଙ୍କ ସହିତ ହୋଲି ବିତେଇବାରେ ବହୁତ ଖୁସି ମନେ ହେଉଛି।
ତ ଆଜି କେବଳ ବାପା ନୁହଁ, ସାଙ୍ଗରେ ଅନ୍ୟମାନେ ବି ଆସିଥିଲେ। କିଏ କିଏ ଆସିଥିଲେ ଆଜି ସମସ୍ତେ?
ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି, ଆଉ ଆମ ଫ୍ୟାମିଲିର ଅଲଗା ଲୋକମାନେ ବି ଆସିଛନ୍ତି। ସେ ଜଣେ ଆଣ୍ଟି ହେବେ, ସେ ଜଣେ ଭଉଣୀ ହେବେ। ଆଉ ସମସ୍ତଙ୍କ ସହିତ ବିତେଇକି ମୋତେ ବହୁତ ହି ଖୁସି ମନେ ହେଉଛି। ଆଉ ସବୁଠୁ ବଡ଼ କଥା, ଆମେ ଏଇଠି ଗୋଟେ ନୂଆ ଫ୍ୟାମିଲି ବନେଇଲୁ ଏଇ ଛୋଟ ସ୍ପେଶାଲ ପିଲାମାନଙ୍କ ସହିତ, ତ ସେଥିପାଇଁ କି ଆହୁରି ସ୍ପେଶାଲ ଫିଲ୍ ହେଉଛି।
ରାଜନେତାଙ୍କ ଝିଅ ହୋଲି ଖେଳିଲେ ଟିକେ ଚର୍ଚ୍ଚା ଅଧିକ ହେଇଥାଏ।
ମୁଁ ଭାବୁଛି କି ଏଇଟା କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ନୁହେଁ କି ଆମେ କୌଣସି ପବ୍ଲିସିଟି ପାଇଁ ଆସିନୁ। ଗୋଟେ ବହୁତ ହି ପର୍ସନାଲ ଆଉ ସ୍ପେଶାଲ ମୋମେଣ୍ଟ ସ୍ପେଶାଲ ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଆସିଛୁ। ତ ୟା ଦେହରେ ରାଜନୀତିର କିଛି ନ ପୁରେଇଲେ ହିଁ ଭଲ।
ଓକେ ମ୍ୟାଡ଼ାମ, ଆଗକୁ ଆପଣ ବାପାଙ୍କ ପଥ ଅନୁସରଣ କରିବେ ନା ଚାକିରି?
ସେସବୁ ଏବେ ସମୟ ହେଇନି। ବାପା ଏବେ ରାଜନୀତିରେ ଅଛନ୍ତି, ସିଏ ହିଁ କେମିତି ଆଗକୁ ବଢ଼ିବେ ସେଇଟା ହିଁ ଆମର ସମସ୍ତଙ୍କ ଇମୋସନାଲ, ମୋରାଲ ଆଉ ଫିଜିକାଲ ସପୋର୍ଟ ସେଇଟା ତାଙ୍କ ପାଇଁ ହିଁ ରହିବ। ଭଗବାନ କରନ୍ତୁ ସିଏ ଚରମ ସୀମାରେ ପହଞ୍ଚନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ଆଚ୍ଛା, ଆପଣ ପାପା କି ପରି ନା ମାମାଙ୍କର ଲାଡଲି?
କାହାର ପରି ନୁହେଁ, ବାପା ମାଙ୍କର ସବୁବେଳର ସପୋର୍ଟ।
ଓକେ, ଏଇ ଛୁଆମାନଙ୍କ ପାଇଁ ଆପଣଙ୍କ ମନରେ କ'ଣ ଆସୁଛି ଆଉ ଆଗକୁ ଏମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବା ଦରକାର ଆପଣ?
ମୁଁ ଏତିକି କହିବି କି ଛୁଆମାନେ ଏଇଠି ବହୁତ ଟ୍ୟାଲେଣ୍ଟେଡ଼, ତ ଏମାନଙ୍କୁ ନର୍ମାଲ ଛୁଆମାନଙ୍କ ଭଳି ସବୁ ଅପରଚ୍ୟୁନିଟି ମିଳିବା ଦରକାର। ଏମାନେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଆଜିକାଲି ଭୋକେସନାଲ ଏଜୁକେସନ୍ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଲାଣି, ଯେଉଁଟାକି ଆମକୁ ନର୍ମାଲ ଆମର କରିକୁଲମ୍ ଏଜୁକେସନ୍ ଛଡ଼ା ଅଲଗା ଜିନିଷ ଶିଖଉଛି, ତାଙ୍କର ହ୍ୟାବିଟ୍, ତାଙ୍କ ହବିଜ୍ ସେମାନେ ରେକଗ୍ନାଇଜ୍ କରିପାରୁଛନ୍ତି। କାହିଁକିନା ଏହା ନୁହେଁ ଯେ ସେମାନେ ଖାଲି ପାଠ ଦ୍ୱାରା ଆଗକୁ ବଢ଼ିପାରିବେ। ଆମେ ଏଇଠି ଦେଖିଲେ କି କେତେ ସୁନ୍ଦର ପିଲାମାନେ ଗୀତ ବି ଗାଉଥିଲେ, ସେମାନେ ଆଗକୁ ବଢ଼ିକି ବହୁତ ଭଲ ସିଙ୍ଗର୍ସ ବି ହେଇପାରିବେ। ତ ସେଇ ଭୋକେସନାଲ ଏଜୁକେସନ୍ ଉପରେ ବି ତାଙ୍କର ଟିକେ ଗୁରୁତ୍ୱ ଦେବା କଥା, ଆଉ ସେମାନଙ୍କୁ ପ୍ରତିଟି ପିଲାକୁ ବହୁତ ହି ସ୍ପେଶାଲ ଆଟେନସନ୍ ସହିତ, ବହୁତ ହି ଭଲ ପାଇବାର ସହିତ ବଢ଼େଇବା କଥା। ବାକି ପଲିସିଜ୍ ଏଇସବୁ ତ ବହୁତ ଅଛି, ପ୍ରପର ଏନଫୋର୍ସମେଣ୍ଟ ପଲିସିଜ୍ର ହେଲେ ନିଶ୍ଚିତ ତାଙ୍କ ପାଖକୁ ପହଞ୍ଚିବ ବି ଆଉ ସେମାନେ ଗ୍ରହଣ ବି କରିବେ। ତାଙ୍କୁ ଅପଲିଫ୍ଟ କରିବା କଥା, ତାଙ୍କୁ ଗୋଟେ ବହୁତ ହି ମୋରାଲ ସପୋର୍ଟ ଦେବା କଥା, ଯେଉଁଥିରେ ସେମାନେ କେବେ ବି ନିଜକୁ ଅଲଗା କି ଏକା ମେହସୁସ କରିବେନି। ଧନ୍ୟବାଦ।